Well, my dear friends, welcome to once again my channel. Friends, ଆଜିର ଟପିକ୍ ପରସେଣ୍ଟେଜ୍, ଯାହାକି ପରୀକ୍ଷା ଉପଯୋଗୀ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି ପରସେଣ୍ଟେଜ୍ରୁ। ପିଲାମାନଙ୍କୁ ପରସେଣ୍ଟେଜ୍ର କ୍ୱେଶ୍ଚିନ୍ କରିବା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପରସେଣ୍ଟେଜ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍। ଓକେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତଳେ ଥିବା ସବସ୍କ୍ରାଇବ୍ ବଟନ୍ ସହିତ ବେଲ୍ ଆଇକନ୍ ଜରୁର ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ସମସ୍ତେ ଇମିଡ଼ିଏଟ୍ ତାକୁ ଦେଖିପାରିବେ। ଆଉ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛି, ପରୀକ୍ଷାରେ ନିହାତି ଭାବରେ ସେ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣ ଫେସ୍ କରିବେ। 100% ଗ୍ୟାରେଣ୍ଟି ଦେବି। ଆପଣମାନେ 5 to 6 question percentage related, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ମାଥମେଟିକ୍ସ ତ କନଷ୍ଟାଣ୍ଟ ନା ଏଥିରେ କିଛି ଚେଞ୍ଜ ହୁଏ। ଆପଣ ମାଥମେଟିକ୍ସର କନସେପ୍ଟ ବୁଝିଗଲେ ତ ଆନ୍ସର ଆସାନି ସେ ସମସ୍ତେ କାଢ଼ିପାରିବେ। ଓକେ, ତ let's start first question. A batsman scored 110 runs which included 3 boundaries. ଯାହା ବି ଆମେ କ୍ୱେଶ୍ଚିନ୍ ପଢ଼ିବା, ଦେଖନ୍ତୁ, କ୍ୱେଶ୍ଚିନ୍ ପଢ଼ିବାରେ ଆମେ ଟାଇମ୍ ୱେଷ୍ଟ କରିବା ନାହିଁ, ଆମେ ପଢ଼ିବା, ଆନ୍ସର କରି ଚାଲିବା। ଓକେ, 110 ରନ୍ ଟୋଟାଲ୍ ସେ ସ୍କୋର କରିଛି, included 3 boundaries and 8 six. What percentage of his total score did be make by between running between two wickets? That means ଯେଉଁ ସିଙ୍ଗଲ ରନ୍ ସେ କଲା, ସେ କେତେ ପରସେଣ୍ଟେଜ ସିଙ୍ଗଲ ରନ୍ କରିଛି, ଏଇଟା ମୁଁ କ୍ୱେଶ୍ଚିନ୍ କରିଛି। ଟୋଟାଲ ରନ୍ ସମସ୍ତେ ଜାଣିଲେ 110, ତିନିଟା ବାଉଣ୍ଡ୍ରିଜ୍ ମିନ୍ସ 4, ତାମାନେ କେତେ ରନ୍? 12 ରନ୍। ଆଠଟା ସିକ୍ସ ମାନେ ଛଅ, ମାନେ ଛଅ, ସିକ୍ସ ମାନେ ତ ଛଅ, 848 ରନ୍। ତାହେଲେ ଦେଖ, ଛଅ ଚାରି ମାରିକି ସେ କେତେ ରନ୍ କରିଦେଲା ମୋତେ ସମସ୍ତେ କୁହ। ଛଅ ଚାରି ନେଇକି ସେ ଆମେ ଏଇ ଦୁଇଟା ମିଶାଇ ଦେଲେ ତ କେତେ? 60 ରନ୍ ଅଲରେଡ଼ି ସେ ଛଅ ଚାରି ମାରି କରିଦେଇଛି। ଟୋଟାଲ ରନ୍ କେତେ ତୁମର? 110। ଯଦି 60 ରନ୍ ସିଏ ଛଅ ଚାରି ମାରିକି ଅଛି, ତାହେଲେ ରନିଂ କଲା କେତେ ନା ଏଇ 110ରୁ ଆମେ ଯଦି 60 ମାଇନସ୍ କରୁଛେ, ଦେଖ, 110ରୁ ଆମେ 60 ମାଇନସ୍ କଲେ କେତେ ରନ୍ ଆମର ବଳିଲା? 50 ରନ୍ ନା? ସମସ୍ତେ ଜାଣିପାରିଲେ ନା? ତ 50 ରନ୍ ସିଏ ରନିଂ କଲା କେତେ, କାହା ରେସ୍ପେକ୍ଟରେ? 110ରେ। ପରସେଣ୍ଟେଜ୍ କାଢ଼ିବା ପାଇଁ କ'ଣ କରାଯାଏ? 100 ସିମ୍ପଲ୍ ଆପଣ କରିଦେବେ। ଥିଓରି କ୍ଲାସ୍ ସମସ୍ତେ କରିଦେବେ, ଯାହାଦ୍ୱାରା ସବୁ ପରସେଣ୍ଟେଜ୍ କ୍ଲିୟର ହେଇପାରିବ। ଓକେ, ଦେଖ, 110 ଆମେ କେମିତି ପରସେଣ୍ଟେଜ୍ କାଢ଼ିଲେ? 50 ରନ୍ ସେ ରନିଂ କଲା 110 ରେସ୍ପେକ୍ଟରେ, କାରଣ 110ରେ ହିଁ ଆମକୁ ପରସେଣ୍ଟେଜ୍ କାଢ଼ିବାର ଅଛି। ତେଣୁ ବାଇ 110 ଇଣ୍ଟୁ 100 କଲା ପରେ କ'ଣ କରିବା? ଗୋଟେ ଜିରୋକୁ ଗୋଟେ ଜିରୋ ଆମେ କାଟିଦେଲେ। କ୍ଲିୟର ଫ୍ରେଣ୍ଡ, ସମସ୍ତେ ବୁଝିପାରିଲେ? ତ କେତେ ରହିଲା? 500 ଡିଭାଇଡେଡ଼ ବାଇ 11। ଓକେ, 500 ଡିଭାଇଡେଡ଼ ବାଇ 11 ହେଲା ପରେ କ'ଣ କରିବା ନା 11 ଚଉକୁ 44, ଆକୁ ଆମେ କାଟିବା। 11 ଚଉକୁ 44, ବଳିଲା 6, 60। 11 ପଞ୍ଚା 55, ବଳିଲା କେତେ ଫ୍ରେଣ୍ଡସ୍ ମୋତେ କୁହ ସମସ୍ତେ? 5 ବଳିଲା ନା? ତ 5 ଉପରେ ତଳେ 11 ଲେଖିଦେବେ, ସିମ୍ପଲ୍। ଇଏ ହେଉଛି ଆପଣଙ୍କର ଆନ୍ସର୍। କ୍ଲିଅର? ସମସ୍ତେ ବୁଝିପାରିଲେ? ତ ଏଇଠି ଦେଖ, 45 ମୁଁ 5 11 ତଳେ, ସରି, 5 ଲବ ହର 11 ଲେଖିଦେଲି। କାହିଁକି ଏ 5 ମୁଁ ଡାଇରେକ୍ଟ କେମିତି ଲେଖିଦେଲି? ଦେଖ, ଆମେ ଯେତେବେଳେ ଏଇ ପର୍ଟିକୁଲାର ଭଗ୍ନାଂଶଟିକୁ ଦେଖ ସମସ୍ତେ, କାହିଁକି ଡାଇରେକ୍ଟ ଲେଖାଯାଏ? ଯେତେବେଳେ ଆମେ ଏ ପର୍ଟିକୁଲାର ଭଗ୍ନାଂଶଟାକୁ ଭାଙ୍ଗିବା, ଆମେ କ'ଣ କରିବା? 11 ଇଣ୍ଟୁ 45 ପ୍ଲସ୍ 5 ଲେଖିବା ନା? ତ ଏଇ ପ୍ଲସ୍ 5ଟା କ'ଣ କି? ଏଇଟା ହେଉଛି, ସମସ୍ତେ ମନେ ରଖ, ଏଇଟା ହେଉଛି ଆପଣଙ୍କର ଭାଗଶେଷ। ଓକେ, ଭାଗଶେଷଟାକୁ ତଳେ ଲେଖାଯାଏ ନା? ଓକେ, ତ ଭାଗଶେଷଟାକୁ ଉପରେ ଲେଖେ, ଯେହେତୁ ଭାଗଶେଷ ଆମର ଆଡ଼୍ ହୁଏ, ଭାଗଶେଷଟା ମିଶାଇ ଦେଲେ ଭାଜ୍ୟ ମିଳିଯାଏ। କ୍ଲିଅର? ସମସ୍ତେ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, two students appear, okay, two students appear an examination. One of them secured 9 marks more than another. Okay, one of them 9 marks another. ଆମେ ଯଦି ଗୋଟାକୁ x ନେବା, ଆରଟା କେତେ ହେବ ପିଲାମାନେ? X plus 9 ହେବ ନା? ଦେଖ, ଓକେ, ସମସ୍ତେ ବୁଝିଲେ? ଗୋଟେ ଯଦି x ଆଉ ଗୋଟେ ହେଉଛି x plus 9. Okay, the his marks 50 was 50%, 56% of the sum of their marks. The obtain the mark there. ତାହେଲେ ସେ କେତେ କେତେ ମାର୍କ କରିଛନ୍ତି? ବୁଝିପାରିଲେ ସମସ୍ତେ କ୍ୱେଶ୍ଚିନ୍ କ'ଣ କହିଛି? ସେ କହିଛି ଏଇ ଯେଉଁ x ପ୍ଲସ୍ 9 ଯେତିକି ମାର୍କ ରଖିଛି, they secure 9 marks more than and the other and his marks, କାହା ମାର୍କସ୍? ଏଇ ଯିଏ 9 ମାର୍କ ଅଧିକ ରଖିଛି। ତାମାନେ x plus 9 equal to କେତେ ହେବ ପିଲାମାନେ ନା x ପ୍ଲସ୍ 9ର 56%। ବୁଝିପାରିଲେ ସମସ୍ତେ? ଦେଖ, ଆକୁ ମନେ ରଖିଥାଅ, ମୁଁ ତଳେ ଲେଖିଦେଉଛି ବ୍ଲାଙ୍କ ସ୍ପେସ୍ରେ, ଆପଣଙ୍କର ସଲ୍ୟୁସନ୍ କରିବା। ଦେଖ, ସେ କହିଲା ଏକ୍ସ ପ୍ଲସ୍ 9ଟା କ'ଣ ହେଇଛି ନା ଏକ୍ସ ଆଉ ଏକ୍ସ ପ୍ଲସ୍ 9ର ଭାଗ ଯେତେବେଳେ କରିବା ତାର 56% ସହିତ ସମାନ। ବୁଝିପାରିଲ କୋଶ୍ଚିନ୍ ନା? କୋଶ୍ଚିନ୍ ଲାଙ୍ଗୁଏଜ ସମସ୍ତେ ବୁଝିପାରିଲ? କୋଶ୍ଚିନ୍ ଯାହା କହିଛି ମୁଁ ସିମ୍ପଲ୍ ସେୟା ଲେଖିଦେଲି। କ'ଣ ଲେଖିଲି? ଏକ୍ସ ପ୍ଲସ୍ 9 ବା ସେ ଯିଏ 9 ମାର୍କ ଅଧିକ ରଖିଛି, ସେ କହିଲା ଯିଏ 9 ମାର୍କ ଅଧିକ ରଖିଛି ସିଏ କେତେ ମାର୍କ ରଖିଛି ଟୋଟାଲ୍ ମାର୍କ ନା ତାଙ୍କ ଦୁଇ ଜଣଙ୍କ ମାର୍କର ମିଶାଣ ଫଳର 56%। ମୁଁ ସେୟା ହିଁ ଲେଖିଲି। ତ ଦେଖ, ଏଇଟା ଆମେ ପରସେଣ୍ଟେଜ କାଟିଦେଲେ କ'ଣ କରିବା? 100 ଲେଖିବା, ହଁ ନା?
ସମସ୍ତେ ବୁଝିପାରିଲେ? 100 ଲେଖିବା। ତ ଦେଖ, 100 ଯେତେବେଳେ ଆମେ ଲେଖୁଛେ, ଓକେ, ତ ଯେତେବେଳେ 100 ଲେଖୁଛେ, ଆମେ ଆକୁ କେମିତି କରିବା? ଦେଖ, ଏଇ 100ଟା ଆମେ ଏବାଟକୁ ନେଇଯିବା। କ୍ଲିଅର? 100ଟା ଏବାଟକୁ ନେଇଯିବା ନା? ଓକେ, ଆକୁ ସମସ୍ତେ ସମାଧାନ କରିପାରିବେ। ଦେଖ, ଆକୁ ଯେତେବେଳେ ଆପଣ ସମାଧାନ କରିବେ, ମୁଁ ଡାଇରେକ୍ଟ କରିଦେଉଛି, କାହିଁକିନା ଆପଣ ପେପର ପେନ୍ କରିପାରିବେ। ଦେଖ, ଆକୁ ଏମିତି ମଲ୍ଟିପୁଲ୍ କରିବା, ଆଇଦର ଆକୁ ଟୁ ଟୁରେ କାଟିଦେବା। ଓକେ, ତ କଲା ପରେ ଆପଣ ଲାଷ୍ଟ ଫାଇନାଲ୍ ପାଇଯିବେ 3x equal to 99। Clear? ତାମାନେ 3x 99, x equal to 33। ତାହେଲେ ଏକ୍ସ ଆମେ କାହାକୁ ନେଇଛେ? ଗୋଟିଏ ମାର୍କକୁ ନେଇଛେ। ଯଦି ଗୋଟେ ମାର୍କ ପାଇଲେ 33, ଆରଟି କେତେ? ଏକ୍ସ ପ୍ଲସ୍ 9, ତାମାନେ 42। ତାହେଲେ ଦେଖ, 33 ଆଉ 42 ଅପସନ୍ କେଉଁଟା ଅଛି? 33 and 42, option C is correct answer. Okay, next ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, a fruit seller had some apple. He sell 40% of apple and still has 42 apples original he had. ସେ କହିଲା, ଗୋଟେ ଫ୍ରୁଟ୍ ସେଲର, ଗୋଟେ ଫଳ ଦୋକାନୀ 40% ଆପଲ୍ ବିକି ଦେଇଛି। ଦେଖ, କ୍ୱେଶ୍ଚିନ୍ ହେଉଛି 40% ଆପଲ୍ ସେ ବିକିଦେଲା। କ'ଣ କଲା? ବିକିଦେଲା। ଷ୍ଟିଲ୍ ସେ 100 420ଟା ରହିଲା। ତାମାନେ ଏଇ 420ଟା କେତେ ପରସେଣ୍ଟ ସହିତ ସମାନ ମୋତେ କହିପାରିବ? ହଁ ନା ନାହିଁ ମୋତେ କୁହ ଫାଷ୍ଟ। ଓକେ, ତାମାନେ ଏଇ 420ଟା ତୁମର 60% ସହିତ ସମାନ। ବୁଝିଲ ସମସ୍ତେ ନା କିଛି ଡାଉଟ୍? 40% ସେ ବିକି ଦେଇଛି, ଆଉ ଏତିକି ବଳିଛି, ତାମାନେ ଏଇଟା 60% ସମାନ। ତାହେଲେ ଟୋଟାଲ ସେ କେତେ ପରସେଣ୍ଟ ଆମେ ଜାଣିଛେ? ଆମେ ଟୋଟାଲ ସବୁବେଳେ ମନେକର ଟୋଟାଲଟା ତୁମର ହେଉଛି 100%। କ୍ଲିଅର? ତ ଯଦି ଇଏ 40 420ଟା 60% ସହିତ ଇକ୍ୱାଲ୍ ହେଇଗଲା, ତ ଏଇଠୁ କାଟିଦିଅ। କ୍ଲିଅର? ଆକୁ କାଟିଦେଲ, 7 742। କ୍ଲିଅର? ତାହେଲେ 1% ତୁମର କାହା ସହିତ ସମାନ? 7। ତାହେଲେ 100%ଟା କାହା ସହିତ ସମାନ? 700। ରାଇଟ୍ ଆନ୍ସର ହେଇଯିବ 700। କ୍ଲିଅର? ବୁଝିପାରିଲେ ସମସ୍ତେ କେମିତି ହେଲା? ଦେଖ, ମୁଁ ରଫ୍ ୱାର୍କରେ ପୁଣି ଥରେ ଆପଣଙ୍କୁ କହିଦେଉଛି ଏଠି। ଦେଖ, ସେ କ'ଣ କହିଲା? 40% ବିକିଦେଲା। ଟୋଟାଲ ପରସେଣ୍ଟଟା କେତେ ନିଆଯାଏ କି? 100% ଟୋଟାଲ ନେବ ସବୁବେଳେ। କ୍ଲିଅର? ତାମାନେ ବଳିଲା ଆଉ କେତେ ତା ପାଖରେ ରହିଲା? 60% ତା ପାଖରେ ଅଛି। ଏଇ 60%ଟା କାହା ସହିତ ସମାନ କି ପିଲାମାନେ? ଦେଖ, 60% ତାର 420 ବଳିଛି ତା ପାଖରେ ନା? ତାହେଲେ 60% 420। ତାହେଲେ ଏଇଠୁ ମୁଁ ଜିରୋ ଜିରୋ କାଟିଦେଲି ନା? 742 କାଟିଦେଲି ନା? ତାମାନେ 1% ଇକ୍ୱାଲ୍ ଟୁ 7 ସହିତ ସମାନ। ଟୋଟାଲ ଅରିଜିନାଲ ଆପଲ୍ କେତେ ପରସେଣ୍ଟ କି? 100%। ତାହେଲେ 1% ଯଦି 7, 100%ଟା 700। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, what percentage of the number 1 to ଦେଖ ସମସ୍ତେ, 1 ଆଉ 9 କେତେବେଳେ ରହିଲା? ଦେଖ, 1 ଆଉ 9, 1 ଆଉ 9 ଭିତରେ କେବଳ 9 ପାଖରେ 1 ରହିବ, 11ରେ 1 ରହିବ, ଏକକ ଘରେ ଥିବ। 11 ପରେ 19ରେ 9 ରହିବ। କ୍ଲିଅର? ଦେନ୍ କେଉଁଥିରେ ରହିବ ପିଲାମାନେ ମୋତେ କୁହ? 21ରେ 1 ରହିବ, ଦେନ୍ 29ରେ ରହିବ, ଦେନ୍ 31ରେ ରହିବ, ଦେନ୍ 39ରେ ରହିବ। ତାହେଲେ ଦେଖ, ସେ କ'ଣ କଲା? 70 ପର୍ଯ୍ୟନ୍ତ ରହିଛି। କ୍ଲିଅର? 70 ପର୍ଯ୍ୟନ୍ତ ଆମକୁ କହିଛି। ବୁଝିଲ ସମସ୍ତେ? ଯଦି 70 ପର୍ଯ୍ୟନ୍ତ ତୁମକୁ କହିଲା, ତାହେଲେ ଦେଖ, ଗୋଟିଏ ସଂଖ୍ୟାରେ 2ଟା ରହୁଛି। ତାହେଲେ 70 ଟ୍ରିକ୍ଟା ଫାଷ୍ଟ ମନେ ରଖ, 1ରୁ 10 ଭିତରେ 2ଟା। ତାହେଲେ 70 ପର୍ଯ୍ୟନ୍ତ କେତେ ଭାଗ ନା 7 ଭାଗ, 7 ଦୁଗୁଣେ 14ଟା। କ୍ଲିଅର? ବୁଝିଗଲା ସମସ୍ତେ? ତେଣୁ 14 ଡିଭାଇଡେଡ଼ ବାଇ 100, ପରସେଣ୍ଟେଜ ପଚାରିଛି ତୁମକୁ। କ୍ଲିଅର? ତୁମକୁ ଯଦି ପରସେଣ୍ଟେଜ ସେ ପଚାରିଛି, ତୁମେ କ'ଣ କରିବ? 14 ବାଇ 70 କରିବା। କ୍ଲିଅର? ଇଣ୍ଟୁ 100। ତାହେଲେ ଗୋଟେ 14 ପଞ୍ଚା 70 କାଟିଦିଅ, ତେଣୁ 20। ବୁଝିପାରିଲେ ସମସ୍ତେ? 20 ପରସେଣ୍ଟେଜ। ଯଦି କେତୋଟି ସଂଖ୍ୟା ପଚାରିଥାନ୍ତା, ତାହେଲେ 14ଟି। ଭୁଲରେ କେବେ ପରସେଣ୍ଟେଜ ପଚାରିଲା ଥିଲାବେଳେ 14 ଲେଖିବେ ନାହିଁ। 14ଟି ସଂଖ୍ୟା ରହିଲା, ପରସେଣ୍ଟେଜ ଆମକୁ ପଚାରିଛି ନା, 14 ବାଇ 70 ଟୋଟାଲ ନମ୍ବର ଇଣ୍ଟୁ 100, 14 ପଞ୍ଚା 70, କାଟିଦେଲା ପରେ 20। କ୍ଲିଅର? ସମସ୍ତେ ବୁଝିପାରିଲେ? ତେଣୁ ଇଏ ହେଉଛି 20 ପରସେଣ୍ଟେଜ। ଆପଣଙ୍କୁ ଯଦି ସଂଖ୍ୟା ପଚାରିଥାନ୍ତା, ତାହେଲେ 14ଟି। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା, if 20% of A equal to B, B percentage of 20। ଦେଖ, ଏଠି ତୁମକୁ କ୍ୱେଶ୍ଚିନ୍ କହିଲା 20% of A equal to B। ଦେଖ, କ୍ୱେଶ୍ଚିନ୍ କର, 20%, ଏଇ 20%ଟା କେତେ ଜାଣିଛ ପିଲାମାନେ? 1/5। କେମିତି? ପିଲା ପଚାରିଲେ କେମିତି? ଦେଖ, ମୁଁ କହିଦେଉଛି, 20 ବାଇ 100। ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ଦୁଇ ପଞ୍ଚା 10 ଇକ୍ୱାଲ୍ ଟୁ 1/5। ଆପଣ 20% ଲେଖି 1/5 ଲେଖିଲେ ବହୁତ ଇଜି ହେବ ନା ପିଲା? ତେଣୁ ଆମେ ଲେଖିବା 1/5 of A equal to B। Clear? ସେ ପଚାରିଲା B percentage of 20, that means କ'ଣ ପିଲାମାନେ? B by 100 into 20। Clear?
ସମସ୍ତେ ବୁଝିଲ ନା ବୁଝିଲନି ନା କାହାର କ'ଣ ଡାଉଟ୍ ରହିଲା? କାହାର କିଛି ଡାଉଟ୍ ରହିଲା କି ପିଲେ, ମୋତେ କୁହ। ଏତିକି ସମସ୍ତେ ବୁଝିପାରିଲେ? ତାହେଲେ ଆପଣଙ୍କର କ'ଣ ଆସିଲା ପିଲାମାନେ? ଦେଖ, କ'ଣ ଆସିଲା ତୁମର ନା B by 100 into 20। Okay, ଆମେ କ୍ୱେଶ୍ଚିନ୍ କ'ଣ ପାଇଥିଲେ ଫାର୍ଷ୍ଟରେ? 1 by 5 A equal to B. Okay, ତେଣୁ କ'ଣ ପାଇବା? 1 by 5 A into 20 by 100। ହଁ ନା? ମୋତେ କୁହ ସମସ୍ତେ, ବୁଝିପାରିଲ ସମସ୍ତେ? ମୋତେ କୁହ। ଦେଖ, ତାପରେ କ'ଣ କଲେ? ଏଇଟାକୁ କାଟିଦେଲା ପରେ 4। ଓକେ, ପାଇଗଲ ସମସ୍ତେ 4। 4 ବାଇ 100 ସମସ୍ତଙ୍କର ମିଳିଗଲା, ହଁ ନା? 4 ବାଇ 100, ଏ 100ଟା କ'ଣ କି? ପରସେଣ୍ଟେଜ୍ ଅଫ୍ ଏ, ବୁଝିପାରିଲ? ତାମାନେ ଆର ଭ୍ୟାଲୁ କେତେ ନା 4 percentage of A, 4 percentage of. Okay, let's start last question. ତ କ୍ୱେଶ୍ଚିନ୍ କହୁଛି friends, in a certain school 20% of students are below 8. Okay, 20% below 8 and the number of students above 8 years is 48. Clear? ଦେଖ, ଏବଭ୍ ଯଦି 48 ଦେଇଛି, ଇଏ କେତେ ପରସେଣ୍ଟ ହେବ ଆପଣଙ୍କର? 80% ହେବ ନା? ମୋତେ ସମସ୍ତେ କୁହ, 80% ହେବ, କାରଣ 20% ପଳେଇଛି ବିଲୋ। ତ 80, 48, 80%। ତ 1% ତୁମର କେତେ ହେବ ନା 48 ବାଇ 80। ତାହେଲେ ଟୋଟାଲ୍ ନମ୍ବର କେତେ ମୋତେ କୁହ? ଟୋଟାଲ୍ ନମ୍ବର 100% ନା? ତେଣୁ 100% ମୁଁ ଗୁଣି ଦିଅ। 100 ଗୁଣି ଦେଲା ପରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି 60। 60 is your clear answer. Okay, next question କହିଲା, two numbers A and B such that the sum of 5% of A and 4% of B is 2/3 of the sum of, clear? ଦେଖ, 2/3 the sum of 6% of A and 8% of B. Question ଅନୁସାରେ ଆମେ ଆନ୍ସର କରିବା। A and B ଦୁଇଟା number, 5% of A, that means 5 by କେତେ କୁହ ମୋତେ? 5% means 5 by 20, sorry, 5 by 100। ତ 5 by 100ଟା କରିଦେଲା ପରେ କେତେ ହେଉଛି ତୁମର? 1 by 20, ହଁ ନା? ମୋତେ କୁହ ସମସ୍ତେ, 1 by 20 ହେଉଛି ନା? 1 by 20। ତ ଆମେ ଡାଇରେକ୍ଟ ଏଇଟାକୁ 5 by 100 ନ ଲେଖିକି ଲେଖିବା 1 by 20% of A plus 4% ସେମିତି 1 by 25% of B equal to କ'ଣ ଦେଇଛି? 2/3, ବୁଝିପାରିଲ? 2/3 of 6%, that means 6 by 100 କାଟିଦିଅ। ଆମେ ଯଦି ଦୁଇରେ କାଟୁଛେ, 3 by 50. Okay, 3 by 50 of A plus 8 by 100 କାଟିଦିଅ। ତେଣୁ 4 by 50 କାଟିଦେଲା, ପୁଣି ଛୋଟ କରିଦେଲା, ଆମେ କ'ଣ ହେବ ନା 2 by 25 of B. Okay, କଲା ପରେ ଆକୁ ଆମେ ଯଦି ସମାଧାନ କରୁଛେ, ଆପଣଙ୍କର ଆନ୍ସର୍ କ'ଣ ଆସିବ? ଦେଖ, ଆପଣଙ୍କର ଆନ୍ସର୍ ଲାଷ୍ଟକୁ ଆସୁଛି A by B equal to 4 by 3. Okay, that is 4 is to 3. ତ option D is correct answer. Next କହୁଛି, three candidate contested election and receive, ଦେଖ, ଏତିକି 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 ଆପଣଙ୍କର ଭୋଟ୍ ସେ ରିସିଭ୍ କଲେ। Okay, the percentage of total vote. ଆକୁ ଆପଣ କ'ଣ କରିବେ? ଦେଖ, ଏଇ ତିନୋଟି ଯାକୁ ମିଶାଇ ଦେବେ। କ୍ଲିଅର? ତିନିଟାକୁ ମିଶାଇ ଦେବେ। ସମସ୍ତେ ବୁଝିପାରିଲେ? ତିନିଟାକୁ ମିଶାଇ ଦେଲା ପରେ ଏଇ ଭିତରୁ ଜଣାପଡ଼ୁଛି ନା ୱିନ୍ କିଏ କରୁଥିବ? ମୋତେ ଫାଷ୍ଟ କୁହନ୍ତୁ। ଅଧିକ ନମ୍ବର ଯିଏ ପାଇଛି ସିଏ ତ ୱିନ୍ କରିଥିବ ନା? ତ ଟୋଟାଲ୍ ନମ୍ବର ମିଶାଇ ଦେଇକି divided by total number into 100। ତ ଏମିତି କଲା ପରେ ଆପଣଙ୍କ ଆନ୍ସର୍ ଆସିଯିବ 6 57। 57% is your correct answer. Okay, ସମସ୍ତେ କ'ଣ କରିବେ? ତିନିଟାଙ୍କ ମିଶାଇ ଦେବେ। ତିନିଟାଙ୍କ ମିଶାଇ ସାରିଲା ପରେ ଡିଭାଇଡେଡ଼ ବାଇ ତିନିଟା ନମ୍ବର ଯାହା ମିଶାଇବେ, ଡିଭାଇଡେଡ଼ ବାଇ ଯିଏ ୱିନ୍ କରିଛି ତା ତଳେ ଇଣ୍ଟୁ ଶତକଡ଼ା କେମିତି କାଢ଼ିବା? 100 ମଲ୍ଟିପୁଲ୍ କରିବା। ଓକେ, ନେକ୍ସଟ ଦେଖ, next question, one half percentage of one and half. ବୁଝିପାରିଲେନି? ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ଦେଖ, ମୁଁ ଏଠି ଲେଖିଦେଲି। ଦେଖ, କୋଶ୍ଚିନ୍ କହୁଛି, ଇଏ ତିନି ଜଣ ଭୋଟ ଇଲେକ୍ସନରେ ଛିଡ଼ା ହେଇଛନ୍ତି, ବୁଝିହେଲା? ଯିଏ ୱିନ୍ କରିଛି ସେ ଟୋଟାଲ୍ ନମ୍ବରରୁ କେତେ ପରସେଣ୍ଟେଜ୍ ପାଇଛି, ଏଇଟା ହେଉଛି ତୁମର କୋଶ୍ଚିନ୍। ଏଥିରେ ଅବୁଝା କିଛି ନାହିଁ, ଏଥିରେ ଅବୁଝା ହେବାର କିଛି ନାହିଁ। ଦେଖ, କୋଶ୍ଚିନ୍ କହିଲା ଯେ ଆର ଟୋଟାଲ୍ ନମ୍ବର ପରସେଣ୍ଟେଜ୍ କେତେ ପାଇଲେ। ଦେଖ, ଆଙ୍କ ଭିତରେ ୱିନ୍ କିଏ କରିଥିବ ଫାଷ୍ଟ ମୋତେ କୁହ। ଏ ତ ଅଧିକ ଯିଏ କରିଛି ସିଏ ୱିନ୍ କରିଥିବ ନା? ତ ଏଇ ତିନିଟାଙ୍କ ମିଶାଇ ଦେଲେ ଟୋଟାଲ୍ ଭୋଟ୍ ପାଇଗଲେ ଆମେ। ଯିଏ ୱିନ୍ କରିଛି ଟୋଟାଲ୍ ଭୋଟ୍ ତଳେ ଲେଖିଲେ, ଇଣ୍ଟୁ 100 ଶତକଡ଼ା କାଢ଼ିବା ପାଇଁ କଲେ ଏଥିରେ କ'ଣ ଅବୁଝା ଅଛି? କଲା ପରେ 57% ଆସିବ। ଓକେ, ନେକ୍ସଟ କହୁଛି half of 1% written as a decimal. ଗୋଟେ ହାଫ୍ ପରସେଣ୍ଟଟା କେତେ ଆସିବ ଡେସିମାଲରେ ମୋତେ କୁହ ଫାଷ୍ଟ। 1 ପରସେଣ୍ଟେଜ ମିନ୍ସ କେତେ? 1/100 ନା? 1/100 ନା? ତାର ହାଫ୍। ବୁଝିପାରିଲେ ନା ସମସ୍ତେ? ସମସ୍ତେ ବୁଝିପାରିଲେ ମୋତେ କୁହ ଫାଷ୍ଟ। ଏତିକି କଲା ଆପଣ ଯେତେବେଳେ କରିବେ, ଦେଖନ୍ତୁ କେମିତି ହେଲା। ପୁଣି କ୍ୱେଶ୍ଚିନ୍ କେମିତି ହେଲା? ତ ହାଫ୍ ଅଫ୍ 1 ପରସେଣ୍ଟେଜ କେତେ ହେବ? ହାଫ୍ ଇଣ୍ଟୁ 1/100 କେତେ ହେଉଛି ଦେଖ। ହାଫ୍ ଇଣ୍ଟୁ 1/100 କଲା ପରେ କେତେ ହେଉଛି ଆପଣଙ୍କର? 1/200। 1/200 ଆସିଲା ନା? That equal to 0.05. Okay, ଦେଖ କେମିତି ଆପଣ ବେସିକ୍ରେ କଲେ କେମିତି କରିବେ। ଦେଖ, B gets 20% less than A। ତାମାନେ ଏକୁ ଯଦି ଆମେ 100 ଧରିବା, ବି ଲେସ୍ ଦାନ୍ 80 ମାନେ 80 ମାର୍କସ୍ ପାଇବ। ଓକେ, ଯଦି 80 ପାଇଲା ତାହେଲେ କେତେ ବି କହିଛି? A got more than B କେତେ ପରସେଣ୍ଟ ପାଇଲା? ତାମାନେ କେତେ ମାର୍କ ଅଧିକ ପାଇଲା? 20 ମାର୍କ। କାହା ରେସ୍ପେକ୍ଟରେ? 80 ଇଣ୍ଟୁ 100 କଲା ପରେ ଆମେ ଯଦି କାଟିବେ, 20 ଚଉକୁ 80, 4 କାଟିଦେଲେ 25 ପରସେଣ୍ଟେଜ। ଅଦରୱାଇଜ୍ ସୂତ୍ରରେ କେମିତି କରିବା ନା, ଯେତିକି ପରସେଣ୍ଟେଜ ଅଧିକ କରିଛି, more less percentage, okay, ଯାହା ଥିବ, ଦେନ୍ 100 ମାଇନସ୍ ଲେସ୍। ଓକେ, ଯଦି ଅଧିକ ହେଇଥିବ ତାହେଲେ ପ୍ଲସ୍, ପ୍ରଫିଟ୍ ବା ଲସ୍ ଯାହା ଯେଉଁଟା ଅଧିକ ହେଇଥିବ। ଓକେ, ତେଣୁ ମାଇନସ୍ ଇଣ୍ଟୁ ପରସେଣ୍ଟେଜ କାଢ଼ିବା ପାଇଁ ଇଣ୍ଟୁ 100। ଇଏ ହେଉଛି ସୂତ୍ର। Okay, anyway, thanks for watching. Like, share, subscribe କରିବା ପାଇଁ ଜମାରୁ ଭୁଲନ୍ତୁନି। ୱାନ୍ସ ଆଗେନ୍, ଜୟ ହିନ୍ଦ।